ଠେଲକୋଲୋଇ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ନାମ ଯଜ୍ଞ। 7/3/2023 ତାରିଖ ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଠେଲକୋଲୋଇ ଜମିଦାରପଡ଼ାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ବଡ଼ଦେବ ଜଙ୍ଘା ଲିଙ୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ପରିପ୍ରେକ୍ଷୀରେ 3 ଦିନ ଧରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଘା ଲିଙ୍ଗା ପ୍ରତିମାକୁ ଗ୍ରାମର ପ୍ରତ୍ୟେକ ପଡ଼ାରେ ପରିକ୍ରମା କରାଯାଇଥିଲା। ଏହାପରେ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନିକଟସ୍ଥ ଗ୍ରାମ ତଥା ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଅନେକ ଅନୁଷ୍ଠାନ ତରଫରୁ ପାନୀୟ ଜଳ ଓ ଚାର ବ୍ୟବସ୍ଥା ହୋଇଥିଲା। ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କର ନାଁଟା ଆଉ ଆପଣ କେଉଁ ଅଛନ୍ କହୁନ୍।
ମୋର୍ ନାଁ ବିଶ୍ୱମ୍ବର ଭୋଇ। ଆଉ ମୁଇଁ ଠେଲକୋଲି ଜମିଦାରପଡ଼ା ବାସିନ୍ଦା।
ଆଜି ନ ଆମର ବଡ଼ ଦେବତା ଜଙ୍ଘାଲିଙ୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆପଣ ଗୋଟେ ଏଥର ମନ୍ଦିର ପ୍ରତିଷ୍ଠା କମିଟିର ମେମ୍ବର ସଦସ୍ୟ ଜଣେ, ଆଉ ଏ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆପଣ କିଛି କୁହନ୍ତୁ।
ଆମର ବହୁତ ବର୍ଷରୁ ଆଶା ଥିଲା କି ଆମେ ଗୋଟେ ମନ୍ଦିର ବନାମୁ, ବୁଢ଼ାଦେବ ମନ୍ଦିର। ଆଉ ସେ ମନ୍ଦିର ପ୍ରତିଷ୍ଠା ଲାଗି ଆମେ ବହୁତ କିଛି ଚେଷ୍ଟା ବି ଚଲେଇଥିଲୁ। ଆଉ ଆମର ଆଶା ଯେନ୍ଟା ଥିଲା କି ବର୍ତ୍ତମାନ ସେଟା ସଫଳ ହେଇଛେ। ଆଉ ଆମର ବୁଢ଼ାଦେବ ଯେନ୍ଟା ଆମର ମେନ୍ ଦେବତା ବୋଲି ଆମେ ଭାବସୁଁ, ତାର ଆଜି ତାଙ୍କର ପ୍ରତିଷ୍ଠା କରାଗଲା।
ଏ ମନ୍ଦିର ପ୍ରତିଷ୍ଠାଟା କେତେ ଦିନ ଧରିକରି ଆପଣଙ୍କର କାର୍ଯ୍ୟକ୍ରମ ରଖିଛନ୍?
ଆମର 2 ଦିନ ଥିଲା, କାଲି ହେଲା। କାଲି ପ୍ରାରମ୍ଭ କଲୁ ତାଙ୍କର